ତ ଫାଇନାଲି ଗଣେଶ ଭାଇ ହେରିକା ବି ପହଞ୍ଚିଗଲେ ଜାଗା ଉପରେ। ଚାଲ ଚାଲ ଚାଲ, ଜିନିଷ କିଣି ଚାଲ।
ଆଳିଆ ଠିଆ ହେଇନା ଯିବାର ସୁଯୋଗ।
ଜାଗା ହେଲାନି ଆଗରେ ରିଙ୍କୁ ମୁଟା ବସିଲା, ମୁଟା ଥିଲା, ଜାଗା ହଉନି।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ମଦନ ମୋହନ। ବନେ ବନେ ଯାଉଛି ହେଲା, ତମେ ସାଉଣ୍ଡ କାଟ।
ତ ଫାଇନାଲି ପହଞ୍ଚିଗଲୁ ସାହୁ ଏଜେନ୍ସିରେ। ଆଗରୁ ଦୋକାନଟା ଥିଲା ସେଠି, ଏବେ ଦୋକାନଟା ଆସିଛି ଏଠି। ଯିଏ ଜାଣିନାହାନ୍ତି ଦେଖନ୍ତୁ ଭାଇ, ଏବେ ଆସିଛି ଏଠିକି। ଏପଟେ ଯେଉଁ ହୋଟେଲଟା ଥିଲା, ଏ ହୋଟେଲର ପୁରାପୁରି ସାମ୍ନାରେ। ତ ଚାଲ ଯିବା ଭିତରକୁ। କାଳିଆ ଏଇ କାଇଁ? ଚାଲ ଚାଲ, ପଇସା ଦବ ଚାଲ। ଖଡ଼ ଖଡ଼ ଲକ୍ଷେ କଣ?
କରିଦିଅ, ବାକି ରଖିବ।
କୋଉଠି ପଇସା ଲୁଚେଇକି ରଖିଛ?
ବୋଲବମ ଗାମୁଛାରେ ଆଉ କୁଆଡ଼େ ସବୁ ପରିଶ୍ରମ କଲା।
ମାନେ ପଇସା ଲକ୍ଷେ ଟଙ୍କା ପୁରା ଥାକା ହେଇକି ରଖା।
ଏଇଟା ଦେ, ଏଇଟା ଦେ, ଏଇଟା ଦେ ମୋବାଇଲଟା ଚଲା, ଏଇଟା ତୋଟା, ଏଇଟା ମୋଟା।
କୋଟିପତି ଲୋକ ଦେଖିଥାଅ ମୁହଁଟା।
ହଁ, ସେ କାଚ ଉଠେଇ ଦେ।
ଦି ପେଟି ରେଡ଼ି ପୁରା। ଦେଖି ତମେ ଆକ୍ଚୁଆଲି ଖେଳାଳି।
ବଡ଼ ଖେଳାଳି।
ଗୋଟେ ଗୋଟେ ଟେକ, ତମେ ନାହିଁ କରୁଥିଲ ପରା, ଟେକ ଗୋଟେ। ରେଡ଼ି ଚଳିବ। ତମଠୁ କେତେ ଓଜନ ଅଛି କୁହ?
ଏଇ ସାର୍ବିନାରରୁ ଅଛି।
20 ପିସ୍ ବୁହିକି ମାର, ପୁଣି ଫିଟାଅ, ତାପରେ ଜାଣିବ।
ଗାଣ୍ଡି ଫାଟି
କେଞ୍ଚ ବୁଲିଲା ବୁଲିଲା, ଆମ ସାର୍ ବି ବୁଲିଲା। କେତେ ଖୁସି କୁହ? ଜୀବନଟା 2 ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଏଇନା ଦବ, କେତେ ଖୁସି ଜୀବନଟା।
ଖୁସି ଦୁଃଖ ନା।
କିଟା ଦୁଃଖ ମୁଁ ଏଇଠି ଲକ୍ଷେ ଟଙ୍କା ଦବ ଆଉ 4 ଲକ୍ଷ ଟଙ୍କା ଉଠେଇବ, ହେଟା ଆଉ ହଉନି। ଏଇଠି ସବୁ LCDରେ ସେଟିଂ କରିବ। 0 1 ଆଡ୍ରେସ୍।
ବୁଲା ଅଛି।
ଦେଖ ଜଳିଲା।
ଲଗ।
ଏଇଟା ଯୋଉ ଅଛି କି, ଏଇଟା ଗୋଟେ ଫ୍ଲାଟ୍ଟେ ଲଗେଇଲ ଗୋ ରାଉଣ୍ଡ ଭିତରେ, ଫ୍ଲାଟ୍ଟେ ମାଇଲ ହେଲା, ଫ୍ଲାଟ୍ରେ ଗୋଟେ କ'ଣ କରିଦେଲ। ଏଇଟା ଯେମିତି ପଇବ ହେଲା, ଏଇଟା ପଇଗଲା, ଏଇ ନଟା ବାହାରିଲା, ଏଇଟା ଲାଇନାରୀ ପିନ୍ ଦେଇକି ନଟ୍ଟା 10 ଇଞ୍ଚ ଦେଖିକି ଗଳିଦେଲ, ସରିଲା। ବାନ୍ଧାବାନ୍ଧି କିଛି ନାହିଁ, ପ୍ରୋଗ୍ରାମ ସରିଲା। ଫିଟ ବାକି ଏମିତି କରିକି ନବୁନି, ଷ୍ଟିଲ୍ ଛିଡ଼ିଯିବ କେତେବେଳେ କୋଉ ଭରସା।
କରିବା
ଏ ଫ୍ଲାଟ୍ଟା ବନେଇବ ଖାଲି।
ଏ ଫ୍ଲାଟ୍ ଲାଗିଛି, ହେଲେ ଏଇଟା କାଟିନା ଖୋଲାଟା କଲେ ଏଇଟା।
ହଁ, ଏଟା କଟେଇବାକୁ ପଡ଼ିବ। ଯଦି ଝାଳି ଦେବ ତ ଝାଳି ଦେଲେ ଫାଟିଯିବ। ଯଦି ଷ୍ଟିଲ୍ ଫ୍ଲାଟ୍ ହେଲା ତ ହେବ। ଏଇ ଲେଦରେ ନେଇ କାଟିବ, ଗ୍ୟାସ୍ କଟରରେ ହେଲେ ଭଲସେ କଟିବ। ଆଉ ଝାଳି ଦେଲେ
କଟରରେ କାଟିଲେ।
କଟରରେ ହବନି ବାଗ ବୋଧେ। ହେଟା ଏଡ଼ିକି ଟିକେ।
ଖୋଲା ପଡ଼ିବ।
ଏଇଟା ତମ ଷ୍ଟିଲ୍ ଅନୁଯାୟୀ, ତମ ଷ୍ଟିଲ୍ ଯଦି ମାପ ଆଇଲା କାଟିବ, ନହେଲେ କାଟିବ।
ସିଧା କର, ପୁରା ଖୋଲିବ। କାଗଜ ସିଧା ପଡ଼ା।
ନାଇଁ, ତୁମର ଭଲ ଏ ମଡ଼େଲ ବାହାରୁନି, ଏ ମଡ଼େଲ ବାହାରୁନି। ଟେଷ୍ଟିଂ ହେଲା ଭିତରେ ଏଗୁଡ଼ା ବାହାରୁନି, ନହେଲେ ମୁଁ ଯେଉଁ ଦୁଇଟା ପ୍ରୋଗ୍ରାମ କରେ ଏଇଟା ବାହାରି ପଡ଼େ। ଏ ଦେଖ ହେଲା, ଏଇଟା ଟିକେ ଯାହାହେଲେ ବି ଟାଇଟ୍ ଅଛି। ମୁଁ ଯେଉଁଟା କରିଥିଲି ପଟ ପଟ ବାହାରି ପଡ଼େ।
ଆଗ ଦଉଥିଲା ଫ୍ରି ସାଇଜ, ଯିଏ ପିନ୍ଧି ଯାଇପାରିବ।
କ'ଣ କହୁଛ, ଖୁସି ତ ପୁରା?
ସବୁ ଦିଅ ଲାଗୁଛି ନା।
ପେନ୍।
ବିଲ୍ ବନା ରେଡ଼ି, ବିଲ୍ ବନା ଚାଲିଛି, ବିଲ୍ ବନେଇବି। ଲାଗିଲା କୁହ ଜିନିଷ କିଣିକି?
ଚଗଲା
Side side side. ତ ଫାଇନାଲି ଆମ ଜିନିଷ ଆସିଲା, ଷ୍ଟାନ୍ ଆକ୍ସିସ୍ V2 ଦୁଇ ପେଟି। ଆଉ ଏଇଟା ମୁଁ ଦେଖେଇ ଦେଉଛି ଷ୍ଟାନ୍ର ଇଏ ଗୋଟେ ପେଟି। ଫାଇନାଲି ଜିନିଷ ତ ଦୁଇ ପେଟି ସାର୍ପି, ଆଉ ଏଇଟା ଗୋଟେ ପେଟି। କ'ଣ ଗୋଟେ କାଳିଆ ଲାଗି ପଡ଼ି କଥା ହେଉଛନ୍ତି।
ଉପରକୁ ଭାଙ୍ଗିନା ପୁରା ଦିଅ, ଉପରକୁ ଭାଙ୍ଗିନା, ଉପରକୁ ଆଉ ଟିକେ ଆଣ, ଉପରକୁ ଭାଙ୍ଗି ଦିଅ, ବାସ୍।
କାଳିଆ ବାବୁ, ପଛା ଟିକେ ପେଲ ତଳୁ। ଏଇ ବକ୍ସଟା।
ଲାଗୁନି ଏଇ ଦେଖ କି।
ଭିଡ଼ିଓ କରୁନି ଉଡ଼ା।
ଖାଲି କରିବ ଜାଣିବ।
ଫଟୋ ଗୋଟେ ଉଠିଲା ଷ୍ଟାର୍ଟଅପ୍ ବାସ୍।
ଏଇଟା କାଳିଆ ଭାଇ ଆଣିଲେ ଆମର ପାଇଲଟଟା। ବଡ଼ ହେଲା।
କିଛି ହବନି।
କିଛି ହବନି, ଏଟା ବାକ୍ସଟା ତାକୁ। ତ ଫାଇନାଲି ଆମ ଲାଇଟ୍ ତ ଆଇଗଲା। ଏଇନା ପୁଣି ବାହାରିଲୁ ଘରକୁ। ପୁଣି 2-3 ଦିନ ପରେ ଭାଇ ଭିଡ଼ିଓ ଆଣିବି କି ଆଉ କାଳିଆ ଭାଇର ପାଇଲଟ କେମିତି ସେଟିଂ ହେଉଛି, ପୁରା ସେଟିଂର। ଆଉ ତାଙ୍କଠୁ ତ ନୂଆ ସାର୍ପି ଦୁଇଟା ଆସିଲା। ଆଗରୁ ଚାରିଟା ସାର୍ପି ଥିଲା, ଆଠଟା ସାର୍ପି ହେଲା। ଆଠଟା ସାର୍ପି ନୂଆ ପ୍ରୋଗ୍ରାମ। ଯେଉଁମାନେ ଗଣେଶ ପୂଜା ପାଇଁ ବୁକିଂ କରୁଛନ୍ତି, ବୁକିଂ କରନ୍ତୁ। ଆଠ ସାର୍ପିରେ ନୂଆ ଲୁକ୍ରେ ଆସୁଛି ପୁଣି ଥରେ ଗଣେଶ ପ୍ରୋ। ଭାଇ ସାଙ୍ଗରେ ଦୋସା ମାଡ଼ ଚାଲିଲା। ଦେଖିବା କୋଲକାତାରୁ ଦୋସାଟା କେମିତି ଲାଗୁଛି। ତାକୁ ଏମିତି ଛିଣ୍ଡେଇକି ମସଲାରେ ଟିକେ ବତୁରେଇକି। ଫାଇନାଲ୍ ଟାଇମ୍ ଆସିଗଲା କାଳିଆ ଭାଇକୁ ଟାଟା କହିବାର। ହଉ, ବାଇ ବାଇ କାଳିଆ ଭାଇ।